ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି ଜେଟିଏସ୍ରେ କେଉଁ ଜିଲ୍ଲା ତରଫରୁ କେତେ ପିଲା ଆବେଦନ କରିଛନ୍ତି ଏବଂ ପେପର 1, ପେପର 2ରେ କେତେ ପିଲା ଟୋଟାଲି ଆବେଦନ କରିଛନ୍ତି, ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଆପଣଙ୍କର ଯେଉଁଟା ରହୁଛି ପେପର 1, ପେପର 2ରେ ଟୋଟାଲି କେତେ ପିଲା ଆବେଦନ କରିଛନ୍ତି କେଉଁ ଡିଷ୍ଟ୍ରିକ୍ଟ ତରଫରୁ, ସବୁ ଡିଟେଲ୍ସ ପାଇପାରିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେଇଛି ଏବଂ କେତେ ପିଲା ଆପ୍ଲାଏ କରିଛନ୍ତି, ପୋଷ୍ଟ କେତେ ରହୁଛି, ରେସିଓ କେତେ ରହୁଛି। ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ଯେଉଁ ଚାର୍ଟଟା ଅଛି, ଆପଣଙ୍କର ପେପର 1 ଏବଂ ପେପର 2ର ରହୁଛି, ମିଶିକି ରହୁଛି, ବୁଝିଲେ? ଏବଂ ଦେଖନ୍ତୁ, ତାପରେ ଆମେ ଦେଖିବା ଆପଣଙ୍କର ପେପର 1ରେ କେତେ ପିଲା ଆବେଦନ କରିଛନ୍ତି, ପେପର 2ରେ କେତେ ପିଲା ଆବେଦନ କରିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଆପ୍ଲାଏ କରିଛନ୍ତି 266ଟି ପିଲା ଏବଂ ପୋଷ୍ଟ ବାହାରିଥିଲା ସେଥିରୁ 20ଟି ପୋଷ୍ଟ ଟୋଟାଲି ବାହାରିଥିଲା। ରେସିଓ ରହୁଛି 13.3 ବା ଗୋଟେ ପୋଷ୍ଟ ପାଇଁ 13 ଜଣ ପିଲା ଲଢ଼େଇ କରୁଛନ୍ତି। ସେଇଭଳି ଆପଣଙ୍କର ରହୁଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଆପଣଙ୍କର ଆପ୍ଲାଏ କରିଛନ୍ତି 512 ପିଲା, 51ଟି ପୋଷ୍ଟ ବାହାରିଛି ଏବଂ ରେସିଓ 10 ରହୁଛି। ସେଇଭଳି ଆପଣଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟରୁ 232 ପିଲାର ଆବେଦନ କରିଛନ୍ତି ଏବଂ ପୋଷ୍ଟ ରହୁଛି 30ଟି ପୋଷ୍ଟ ଆସିଅଛି। ଟୋଟାଲି ଆପଣଙ୍କର 7.7 ରେସିଓ ରହୁଛି। ଏଇଭଳି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଆବେଦନ କରିଛନ୍ତି, ଆପଣମାନେ ଦେଖିପାରିବେ। ଏବଂ ଆପଣମାନେ ଯଦି ଚାରିଟା ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଆଉ ଚାର୍ଟ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନେ ଆବେଦନ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର କେତେ ପିଲା ଆବେଦନ କରିଛନ୍ତି, କେତେ ପୋଷ୍ଟ ବାହାରିଛି, ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ପୋଷ୍ଟ ବାହାରିଛି ଟୋଟାଲି ପେପର 1, ପେପର 2ର ପୋଷ୍ଟ ବାହାରିଛି 1255ଟି ପୋଷ୍ଟ ବାହାରିଛି, କିନ୍ତୁ ଆପ୍ଲାଏ କରିଛନ୍ତି 5000 ପିଲା ଆବେଦନ କରିଛନ୍ତି। ଟୋଟାଲି ଗୋଟେ ପୋଷ୍ଟ ପାଇଁ ଚାରୋଟି ପିଲା ଆବେଦନ କରୁଛନ୍ତି। ସେଭଳି ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ବି ରହୁଛି ଆପଣଙ୍କର। ତାପରେ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ରହୁଛି। କଟକ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ପୋଷ୍ଟ ବାହାରିଛି 896ଟି ପୋଷ୍ଟ ବାହାରିଛି ଏବଂ ସରି, ପୁରୀ ଡିଷ୍ଟ୍ରିକ୍ଟରୁ ବାହାରିଛି 806ଟି ଏବଂ ପିଲା ଆବେଦନ କରିଛନ୍ତି 4059 ପିଲା ଆବେଦନ କରିଛନ୍ତି। ସେଭଳି ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ସେଭଳି ଦେଖନ୍ତୁ, ଟୋଟାଲି ରହୁଛି ଆପଣଙ୍କର ମାଲକାନଗିରି। ଦେଖନ୍ତୁ, ମାଲକାନଗିରି ଆପଣଙ୍କର ରହୁଛି 782ଟି ପୋଷ୍ଟ ବାହାରିଅଛି, 1654ଟି ପିଲା ଆବେଦନ କରିଛନ୍ତି। ଟୋଟାଲି ଦୁଇ ଜଣଙ୍କ ପ୍ରତି ଗୋଟେ ପୋଷ୍ଟ ରହୁଛି ଏବଂ ଟୋଟାଲି ମାଲକାନଗିରି ତରଫରୁ ବହୁତ କମ୍ ପିଲା ଆବେଦନ କରିଛନ୍ତି ଏବଂ ସବୁଠାରୁ ଅଧିକା ପିଲା ଆବେଦନ କରିଛନ୍ତି ପୋଷ୍ଟ ଅନୁସାରେ ଆପଣଙ୍କର ଗଜପତି। ଗଜପତିରେ ଦେଖନ୍ତୁ, 20ଟି ପୋଷ୍ଟ ବାହାରିଛି, ପିଲା ଆବେଦନ କରିଛନ୍ତି 266। ଏବଂ ଆପଣଙ୍କର ଦେଖନ୍ତୁ, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ 1541ଟି ପିଲା ପୋଷ୍ଟ ବାହାରିଛି ଏବଂ ଆବେଦନ କରିଛନ୍ତି 10,209 ଜଣ ଆବେଦନ କରିଛନ୍ତି। ଏଭଳି ଆପଣଙ୍କର ପେପର 1, ପେପର 2ରେ କେତେ ପିଲା ଆବେଦନ କରିଛନ୍ତି, ଆପଣମାନେ ଜାଣିପାରିବେ। ତାପରେ ଚାଲନ୍ତୁ ଜାଣିବା ଆପଣଙ୍କର ପେପର 1ରେ କେତେ ପିଲା ଆବେଦନ କରିଛନ୍ତି, ପେପର 2ରେ କେତେ ପିଲା ଆବେଦନ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ପଳିଆଇଛି ଆପଣଙ୍କର କାଟାଗୋରୀ ଅନୁସାରେ। ଦେଖନ୍ତୁ, ପେପର 1 ଏବଂ ପେପର 2 ରହୁଛି। ଆପ୍ଲିକେସନ୍ କେତେ ଜଣ ଆପ୍ଲାଏ କରିଛନ୍ତି ଦେଖନ୍ତୁ। ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ପେପର 1ରେ 1431 ପିଲା ଆବେଦନ କରିଛନ୍ତି। କାଟାଗୋରୀ 2ରେ ବା ପେପର 2ରେ ଅନୁଗୁଳ ତରଫରୁ 1193ଟି ପିଲା ଆବେଦନ କରିଛନ୍ତି ପେପର 2ରେ। ବାଲେଶ୍ୱରରେ ସେଇଭଳି କାଟାଗୋରୀ 1ରେ ବା ପେପର 1ରେ 1798ଟି ପିଲା ଆବେଦନ କରିଛନ୍ତି। ସେ ପେପର 2ରେ ବାଲେଶ୍ୱରରୁ 2619ଟି ପିଲା ଆବେଦନ କରିଛନ୍ତି। ଏଭଳି ଆପଣଙ୍କର ଟୋଟାଲି ଯେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନେ ପକାଇଥିଲେ, ଆପଣମାନେ ଦେଖିପାରିବେ ଆପଣ ଡିଷ୍ଟ୍ରିକ୍ଟରୁ କେତେ ପିଲା ଆବେଦନ କରିଛନ୍ତି ଏବଂ କେତେ ପୋଷ୍ଟ ବାହାରିଥିଲା, କେତେ ପିଲା ଆବେଦନ କରିଛନ୍ତି। ସେଭଳି ଦେଖନ୍ତୁ, ଆପଣଙ୍କର ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ରହୁଛି 390 ପିଲା ଆବେଦନ କରିଛନ୍ତି ଆପଣଙ୍କର ପେପର 1ରେ ଏବଂ ପେପର 2ରେ 394 ପିଲା ଆବେଦନ କରିଛନ୍ତି। କେନ୍ଦ୍ରାପଡ଼ାରେ 2175 ପିଲା ଆବେଦନ କରିଛନ୍ତି ପେପର 1ରେ ଏବଂ ପେପର 2ରେ ଆପଣଙ୍କର 2882ଟି ପିଲା ଆବେଦନ କରିଛନ୍ତି ପେପର 2ରେ, ବୁଝିଲେ? ଏଇଭଳି ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଅନ୍ୟ ଡିଷ୍ଟ୍ରିକ୍ଟ ରହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ଦେଖନ୍ତୁ, ଆପଣଙ୍କର ପେପର 1ରେ 1819 ପିଲା ଆବେଦନ କରିଛନ୍ତି, ପେପର 2ରେ 2096 ପିଲା ଆବେଦନ କରିଛନ୍ତି। ଏବଂ ଆପଣମାନେ ଯଦି ଏ ଚାର୍ଟ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ବୁଝିଲେ? ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଆଉ ଚାର୍ଟଟି ପାଇପାରିବେ ଏବଂ ଆପଣମାନେ ଜାଣିପାରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ତରଫରୁ କେତେ ପିଲା ଆବେଦନ କରିଛନ୍ତି, କେଉଁ ପୋଷ୍ଟ, କେତେ ପୋଷ୍ଟ ବାହାରିଛି ଏବଂ କେତେ ପିଲା ଆବେଦନ କରିଛନ୍ତି। ଟୋଟାଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 45,682 ପିଲା ଆବେଦନ କରିଛନ୍ତି ପେପର୍ 1ରେ। ପେପର୍ 2ରେ 47,802 ପିଲା ଆବେଦନ କରିଛନ୍ତି, ବୁଝିଲେ? ଏବଂ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ତରଫରୁ କେତେ ପୋଷ୍ଟ ବାହାରିଛି ଆପଣମାନେ ଜାଣିପାରିଲେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ପିଡିଏଫ୍ଟା ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ଆପଣମାନେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ଫ୍ରେଣ୍ଡସ୍, ଆପଣମାନେ ପ୍ରିପେୟାର ହୁଅନ୍ତୁ। ସିବିଟି ଏକ୍ଜାମ୍ ତ ଆଉ ଅଳ୍ପ ଦିନ ରହିଲା ଏବଂ ଆପଣଙ୍କର 22 ତାରିଖରେ ପଳେଇ ଆସିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ, ଇ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ପଳେଇ ଆସିଲେ ମୁଁ ଅପଡ଼େଟ୍ ଦେଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।